ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ପ୍ରିୟଙ୍କା ପାତ୍ର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ବାହାଘର କେତେ ବର୍ଷ ହେଲା ହେଇଛି?
7 ଇୟର୍।
7 ଇୟର୍।
ହେ,
ଆଜ୍ଞା।
ବାଲ ବିବାହ କରିଥିଲେ କି?
ସେମିତି କିଛି ନାହିଁ, ମାନେ 7 ଇୟର୍ ହେଇଗଲାଣି।
ସାର୍ କ'ଣ କରନ୍ତି ମ୍ୟାଡ଼ାମ?
ସେ ଟାଟା ଷ୍ଟିଲ୍ କମ୍ପାନୀରେ ଜବ୍ କରନ୍ତି।
ଜବ୍ କରନ୍ତି। ସମୟ ଦିଅନ୍ତି ଆପଣଙ୍କୁ? ବଜାର ନେଇଯାଆନ୍ତି, ଗୁପଚୁପ୍ ଖୁଆଇ ଦିଅନ୍ତି?
ହଁ, ନିହାତି ନିହାତି।
ଗୋଲ ଗୋଲ ଗୁପଚୁପ୍ ଖୁଆଇ ଦିଅନ୍ତି?
ହଁ।
କ'ଣ କରନ୍ତିନି?
ସବୁ ଖୁଆଇ ଦିଅନ୍ତି।
ସବୁ ସେ କରନ୍ତି, ଆଉ କ'ଣ କରନ୍ତିନି ମାନେ।
ମାନେ କିଛି କମ୍ପ୍ଲେନ୍ ନାହିଁ?
ନାଇଁ।
ଆପଣ ତାହେଲେ ଏବେ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଜାମଶେଦପୁର।
ଜାମଶେଦପୁରରୁ।
ଦେଖନ୍ତୁ, ସେଇ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଏଇଠିକି ଆସିଛନ୍ତି ଜାମଶେଦପୁରରୁ, ମାନେ
ଆଜ୍ଞା।
ଆଉ ଡେରି କରିବାନି, ମ୍ୟାଡ଼ାମଙ୍କର ଷ୍ଟାର୍ଟ କରିଦେବା ଅଡିସନ୍।
ବହୁତ ବଢ଼ିଆ କଥା।
ଆରାମସେ ମ୍ୟାଡ଼ାମ ଖେଳନ୍ତୁ। All the best.
Thank you.
Madam, ଜାମଶେଦପୁରରୁ ସିନା ଆସିଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଜାଣିଛନ୍ତି ଆମେ ଯେଉଁ ପଣା ସଂକ୍ରାନ୍ତିରେ ପଣା ପିଏ, ଜାଣିଛନ୍ତି କେଉଁ ପଣା?
ଆଜ୍ଞା। ଆଜ୍ଞା। ଆପଣଙ୍କର ବେଲପଣା।
ବେଲ ପଣା, ପଣା ସଂକ୍ରାନ୍ତିରେ ପିଏ।
ଆଜ୍ଞା।
ସେ ପଣା ସଂକ୍ରାନ୍ତିକୁ ଆଉ ଗୋଟେ ବି ସଂକ୍ରାନ୍ତି କୁହନ୍ତି, ସେଟା କି ସଂକ୍ରାନ୍ତି ତା ନା?
ଆଜ୍ଞା। ପଣା ସଂକ୍ରାନ୍ତିକୁ ତ ଏପ୍ରିଲ ମାସ 14 ତାରିଖରେ ପଡ଼େ।
ହଁ, ଆଉ କ'ଣ ସଂକ୍ରାନ୍ତି ତାକୁ କୁହନ୍ତି?
ହଁ, ବୈଶାଖ ମାସ ରେ ସେଇ ଯେଉଁ ମାଠିଆ ଟଙ୍ଗା ଯାଏ ନା, ସେଇ।
ନା, ଟଙ୍ଗା ଯାଏ ଯେ ମାଠିଆ, ମାନେ ସେ କହିବା କଥା ପଣା ସଂକ୍ରାନ୍ତିର ଅନ୍ୟ ନାମ କ'ଣ?
ଆଜ୍ଞା।
ଆହୁରି ବି ତାକୁ ଅଲଗା ସଂକ୍ରାନ୍ତି ବି କୁହନ୍ତି।
ଆଉ ଗୋଟେ ନା, ତାକୁ ଆଉ ଗୋଟେ କି ସଂକ୍ରାନ୍ତି କୁହନ୍ତି?
ପଣା ସଂକ୍ରାନ୍ତି ତ ମୁଁ ଜାଣିଛି, ସେଇଟା ପଣା ସଂକ୍ରାନ୍ତି କୁହାଯାଏ, ଯେଉଁଟାକି ଏପ୍ରିଲ ମାସ 14 ତାରିଖରେ ହେଇଥାଏ।
ଆଜ୍ଞା, ସେଇଦିନ ଆହୁରି ବି ଅଛି। ସେଟା ବହୁତ ବଡ଼ ଦିନ, ଓଡ଼ିଆ ପାଇଁ ଗୋଟେ ପବିତ୍ର ଦିନ।
ନବବର୍ଷ ସେଇଠିରେ ଆମର ମାନେ ବର୍ଷ ଷ୍ଟାର୍ଟ ହୋଇଥାଏ, ଜାଣି ନବବର୍ଷ।
ଠିକ୍ ଅଛି ମ୍ୟାଡ଼ାମ୍,
ଆଚ୍ଛା, ଓକେ ଓକେ ମ୍ୟାମ୍।
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା, ପଞ୍ଚୁକ କେବେ ଶେଷ ହୁଏ ଜାଣିଛନ୍ତି?
ପୂର୍ଣ୍ଣିମାରେ, ରାସ ପୂର୍ଣ୍ଣିମା, କାର୍ତ୍ତିକ ମାସ ରାସ ପୂର୍ଣ୍ଣିମାରେ ପଞ୍ଚୁକ ଶେଷ ହୁଏ।
ଆପଣ ଗୋଟେ ଜିନିଷ ମୋତେ ଭଲ ଲାଗୁଛି, ମୁଁ ସେତେବେଳେ ମାର୍କ କରୁଛି, ଆପଣ ବହୁତ କନଫିଡେଣ୍ଟ। ଯାହା କହୁଛନ୍ତି ସେଇଟା ଆପଣ କନଫିଡେଣ୍ଟଲି ଆନ୍ସର ଦେଉଛନ୍ତି,
ସେଇଟା।
ହଁ, ମାନେ ଆସିଲେ ବି କନଫିଡେଣ୍ଟଲି, ନ ଆସିଲେ ଆସିବନି ଆସିବନି, ଆଉ କ'ଣ।
ନାଇଁ? ନ ଆସିଲେ ବି ବାସ୍, ମାନେ ସେଇଟା ଜିନିଷ ଆପଣଙ୍କ ଭିତରେ ଅଛି ଯେଉଁଟାକି ନିହାତି ଦରକାର। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ କୋଉଠି?
ଆଜ୍ଞା। ପୁରୀ।
ଅରୁଣ ସ୍ତମ୍ଭ କୋଉଠି, ଗରୁଡ଼ ସ୍ତମ୍ଭ କୋଉଠି?
ଅରୁଣ ଗରୁଡ଼ ସ୍ତମ୍ଭ ହେଉଛି ଭିତରେ ଆଉ ଅରୁଣ ସ୍ତମ୍ଭ ହେଉଛି ବାହାରେ।
ଆରେ ବାহ! ତାହେଲେ ମ୍ୟାଡ଼ାମ୍ ପଚାରୁଛନ୍ତି କ'ଣ କରିବେ?
କ'ଣ କରିବେ? ଆପଣଙ୍କର ହବିସ୍ କ'ଣ?
ହବିଜ୍ ତ ଡାନ୍ସ କରିବା ଟିକେ ବେଶୀ ଭଲ ଲାଗେ, ଡାନ୍ସଟା ହିଁ ବେଶୀ ଭଲ ଲାଗେ।
ଡାନ୍ସ ହିଁ କରନ୍ତୁ ଆପଣ, ଆମେ ଦେଖିବୁ ଆପଣଙ୍କୁ ଜଲ୍ଦି ନାଚ।
ଆଜ୍ଞା। ଆଜ୍ଞା।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
ବ୍ୟୁଟିଫୁଲ, ବହୁତ ସୁନ୍ଦର ଏକ୍ସପ୍ରେସନ ମ୍ୟାଡ଼ାମ ଆପଣଙ୍କର।
ବହୁତ ବହୁତ ସୁନ୍ଦର ମ୍ୟାଡ଼ାମ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ପ୍ରିୟଙ୍କା ମ୍ୟାଡ଼ାମ, ଆଗରୁ ଆପଣଙ୍କୁ କେତେ ଜଣ କହିଛନ୍ତି ଆପଣଙ୍କ ହସଟା ବହୁତ ସୁନ୍ଦର ବୋଲି?
ଆଜ୍ଞା। ସେମିତି ବହୁତ କେହି କହିଛନ୍ତି, କାଉଣ୍ଟ କରିନି।
ମୁଁ କେତେ 87 ତମ ନା କେତେ ଜଣ ତ ହେଇଥିବେ।
ନାଇଁ, ସେମିତି କିଛି ନାହିଁ, କାଉଣ୍ଟ କରିନି ତ ସେଇଥିପାଇଁ ଜାଣିନି କି 87 ନା 88।
ତାମାନେ ବହୁତ ଜଣ, ତାମାନେ ବହୁତ ଜଣ କହିଛନ୍ତି, କାଉଣ୍ଟ କେମିତି କରିବେ?
ଯାହା ବି ହଉ, ପ୍ରିୟଙ୍କା ମ୍ୟାଡ଼ାମ ଆମ ହୃଦୟକୁ ପୁରା ସତରେ ଆପଣ କିଣି ନେଲେ, ଜିତିଗଲେ, ସବୁ ନେଇଗଲେ ଏତେ ସୁନ୍ଦର ଭାବରେ, because ଆପଣ ଏତେ ବଢ଼ିଆ ଭାବରେ ଏକ୍ସପ୍ରେସିଭ,
Thank you ma'am, thank ମୁଁ ନେଇ ଆସିଲି।
ତୁଳସୀ ବନରେ ପ୍ରେମ ହୋଇଗଲା,
ଏତେ ସୁନ୍ଦର ଡାନ୍ସ କରୁଥିଲେ, ମୋତେ ତ ବହୁତ ବଢ଼ିଆ ଲାଗିଲା।
Thank you.
In fact ଆମକୁ ହିଁ ଭଲ ଲାଗିଲା।
କଦମ୍ବ ବନରେ
ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଟିକେ ଡାନ୍ସ କରନ୍ତୁ।
ଇସ୍,
ଆମେ ଡାନ୍ସ କରିବୁ?
ଆଜ୍ଞା।
ହଉ ଠିକ୍ ଅଛି, ଟିକେ ଏତେ ମନରେ କହୁଛନ୍ତି, ଟିକେ ଡାନ୍ସ କରନ୍ତୁ।
କରିବା ମାନେ
ଯେହେତୁ ମ୍ୟାମ୍ ମତଲବ ଆପଣ ମାନେ ଏମିତି କରିକି ଦେଇଦେଲେ ଦିଲଟା, ମୁଁ ତ ନେଇ ଆସିଲି ନା, ସେଇଥିପାଇଁ ଆପଣ ଟିକେ ଡାନ୍ସ କରିଦିଅନ୍ତୁ।
ଆପଣ ଡାନ୍ସ କେମିତି କରିବେନି?
ସି, କି ସୁନ୍ଦର! ଯାଅ ଯାଅ ଜିନ୍ନା, ଯାଅ।
ନା, ମୁଁ ନାଇଁ, ଲିପ୍ସା ବି ଯିବ ନା ସାଙ୍ଗରେ।
ଯାଅ
ନିହାତି।
ହଁ,
ଯାଅ।
ପୁରା ଓଡ଼ିଶୀ ଡାନ୍ସରର
ଦି ଜଣ ବହୁତ ସୁନ୍ଦର।
ଏବେ ତମେ ଦିଲ ଦେଲେ, ତମେ ନାଚ, ଆମେ ଆଗକୁ ନାଚିବୁ ନେକ୍ସଟ ରାଉଣ୍ଡ।
ସିଓର ମ୍ୟାମ୍, ସିଓର, ନିହାତି।
ମୁଁ ଦିଲ ଦେଇନି, ତମେ ମିଶିକି ନାଚିବା, ଭଲ ଲାଗିବ।
ଆସନ୍ତୁ ଆସନ୍ତୁ, ପଳେଇ ଆସନ୍ତୁ।
ଆସନ୍ତୁ ମ୍ୟାମ୍, ଆସନ୍ତୁ।
ହେଇଯାଉ ତାହେଲେ।
One second, music please.
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ Kalia, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି।
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ,
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ପ୍ରିୟଙ୍କା ପାତ୍ର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ବାହାଘର କେତେ ବର୍ଷ ହେଲା ହେଇଛି?
7 ଇୟର୍।
7 ଇୟର୍।
7 ବର୍ଷ।
ହେ,
ଆଜ୍ଞା।
ବାଲ ବିବାହ କରିଥିଲେ କି?
ସେମିତି କିଛି ନାହିଁ, ମାନେ 7 ଇୟର୍ ହେଇଗଲାଣି।
ସାର୍ କ'ଣ କରନ୍ତି ମ୍ୟାଡ଼ାମ?
ସେ ଟାଟା ଷ୍ଟିଲ୍ କମ୍ପାନୀରେ ଜବ୍ କରନ୍ତି।
ଜବ୍ କରନ୍ତି। ସମୟ ଦିଅନ୍ତି ଆପଣଙ୍କୁ? ବଜାର ନେଇଯାଆନ୍ତି, ଗୁପଚୁପ୍ ଖୁଆଇ ଦିଅନ୍ତି?
ହଁ, ନିହାତି ନିହାତି।
ଗୋଲ ଗୋଲ ଗୁପଚୁପ୍ ଖୁଆଇ ଦିଅନ୍ତି?
ହଁ।
କ'ଣ କରନ୍ତିନି?
ସବୁ ଖୁଆଇ ଦିଅନ୍ତି।
ସବୁ ସେ କରନ୍ତି, ଆଉ କ'ଣ କରନ୍ତିନି ମାନେ।
ମାନେ କିଛି କମ୍ପ୍ଲେନ୍ ନାହିଁ?
ନାଇଁ।
ଆପଣ ତାହେଲେ ଏବେ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଜାମଶେଦପୁର।
ଜାମଶେଦପୁରରୁ।
ଦେଖନ୍ତୁ, ସେଇ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଏଇଠିକି ଆସିଛନ୍ତି ଜାମଶେଦପୁରରୁ, ମାନେ
ଆଜ୍ଞା।
ଆଉ ଡେରି କରିବାନି, ମ୍ୟାଡ଼ାମଙ୍କର ଷ୍ଟାର୍ଟ କରିଦେବା ଅଡିସନ୍।
ବହୁତ ବଢ଼ିଆ କଥା।
ଆରାମସେ ମ୍ୟାଡ଼ାମ ଖେଳନ୍ତୁ। All the best.
Thank you.
Madam, ଜାମଶେଦପୁରରୁ ସିନା ଆସିଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଜାଣିଛନ୍ତି ଆମେ ଯେଉଁ ପଣା ସଂକ୍ରାନ୍ତିରେ ପଣା ପିଏ, ଜାଣିଛନ୍ତି କୋଉ ପଣା?
ଆଜ୍ଞା। ଆଜ୍ଞା। ଆପଣଙ୍କର ବେଲପଣା।
ବେଲ ପଣା, ପଣା ସଂକ୍ରାନ୍ତିରେ ପିଏ।
ଆଜ୍ଞା।
ସେ ପଣା ସଂକ୍ରାନ୍ତିକୁ ଆଉ ଗୋଟେ ବି ସଂକ୍ରାନ୍ତି କୁହନ୍ତି, ସେଟା କି ସଂକ୍ରାନ୍ତି ତା ନା?
ଆଜ୍ଞା। ପଣା ସଂକ୍ରାନ୍ତିକୁ ତ ଏପ୍ରିଲ ମାସ 14 ତାରିଖରେ ପଡ଼େ।
ହଁ, ଆଉ କ'ଣ ସଂକ୍ରାନ୍ତି ତାକୁ କୁହନ୍ତି?
ହଁ, ବୈଶାଖ ମାସରେ ସେଇ ଯେଉଁ ମାଠିଆ ଟଙ୍ଗା ଯାଏ ନା ସେଇ।
ନା, ଟଙ୍ଗା ଯାଏ ଯେ ମାଠିଆ, ମାନେ ସେ କହିବା କଥା ପଣା ସଂକ୍ରାନ୍ତିରେ ଅନ୍ୟ ନାମ କ'ଣ, ଆହୁରି ବି ତାକୁ
ଆଜ୍ଞା।
ଆଉ ଗୋଟେ ନା, ତାକୁ ଆଉ ଗୋଟେ କି ସଂକ୍ରାନ୍ତି କୁହନ୍ତି?
ଅଲଗା ସଂକ୍ରାନ୍ତି ବି କୁହନ୍ତି।
ପଣା ସଂକ୍ରାନ୍ତି ତ ମୁଁ ଜାଣିଛି, ସେଇଟା ପଣା ସଂକ୍ରାନ୍ତି କୁହାଯାଏ, ଯେଉଁଟାକି ଏପ୍ରିଲ ମାସ 14 ତାରିଖରେ ହେଇଥାଏ।
ଆଜ୍ଞା, ସେଇଦିନ ଆହୁରି ବି ଅଛି। ସେଟା ବହୁତ ବଡ଼ ଦିନ ଓଡ଼ିଆ ପାଇଁ, ଗୋଟେ ପବିତ୍ର ଦିନ।
ନବବର୍ଷ ସେଇଠିରେ ଆମର ମାନେ ବର୍ଷ ଷ୍ଟାର୍ଟ ହୋଇଥାଏ, ଜାଣି ନବବର୍ଷ।
ଠିକ ଅଛି ମ୍ୟାଡ଼ାମ,
ଆଚ୍ଛା, ଓକେ ଓକେ ମ୍ୟାମ୍।
ଆଜ୍ଞା।
ଠିକ ଅଛି, ଠିକ ଅଛି।
ଆଚ୍ଛା, ପଞ୍ଚୁକ କେବେ ଶେଷ ହୁଏ ଜାଣିଛନ୍ତି?
ପୂର୍ଣ୍ଣିମାରେ, ରାସ ପୂର୍ଣ୍ଣିମା, କାର୍ତ୍ତିକ ମାସ ରାସ ପୂର୍ଣ୍ଣିମାରେ ପଞ୍ଚୁକ ଶେଷ ହୁଏ।
ଆପଣ ଗୋଟେ ଜିନିଷ ମୋତେ ଭଲ ଲାଗୁଛି, ମୁଁ ସେତେବେଳେ ମାର୍କ କରୁଛି, ଆପଣ ବହୁତ କନଫିଡେଣ୍ଟ, ଯାହା କହୁଛନ୍ତି ସେଇଟା ଆପଣ କନଫିଡେଣ୍ଟଲି ଆନ୍ସର ଦେଉଛନ୍ତି,
ସେଇଟା।
ହଁ, ମାନେ ଆସିଲେ ବି କନଫିଡେଣ୍ଟଲି, ନ ଆସିଲେ ଆସିବାରି ଆସିବନି, ଆଉ କ'ଣ।
ନାଇଁ? ନ ଆସିଲେ ବି ବାସ୍, ମାନେ ସେଇଟା ଜିନିଷ ଆପଣଙ୍କ ଭିତରେ ଅଛି ଯୋଉଟାକି ନିହାତି ଦରକାର। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ କୋଉଠି?
ଆଜ୍ଞା। ପୁରୀ।
ଅରୁଣ ସ୍ତମ୍ଭ କୋଉଠି, ଗରୁଡ଼ ସ୍ତମ୍ଭ କୋଉଠି?
ଅରୁଣ ଗରୁଡ଼ ସ୍ତମ୍ଭ ହେଉଛି ଭିତରେ ଆଉ ଅରୁଣ ସ୍ତମ୍ଭ ହେଉଛି ବାହାରେ।
ଆରେ ବାह! ତାହେଲେ ମ୍ୟାଡ଼ାମ ପଚାରୁଛନ୍ତି କ'ଣ କରିବେ?
କ'ଣ କରିବେ? ଆପଣଙ୍କର ହବିସ୍ କ'ଣ?
ହବିଜ୍ ତ ଡାନ୍ସ କରିବା ଟିକେ ବେଶୀ ଭଲ ଲାଗେ, ଡାନ୍ସଟା ବେଶୀ ଭଲ ଲାଗେ।
ଡାନ୍ସ ହିଁ କରନ୍ତୁ ଆପଣ, ଆମେ ଦେଖିବୁ ଆପଣଙ୍କୁ ଜଲ୍ଦି ନାଚ।
ଆଜ୍ଞା। ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।